20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଭାଙ୍ଗିଲେ ଗାଁ ଲୋକେ। ସ୍ୱାଭିମାନ ଅଞ୍ଚଳ ମାଥିଲି ଏବଂ କାଲିମେଳା ଖଇରପୁଟରେ ମାନେ ଏହି ଶହୀଦ ସ୍ତମ୍ଭ ଭାଙ୍ଗିଥିବା ସୂଚନା ରହିଛି ଏବଂ ମାଓବାଦୀଙ୍କ ଦ୍ୱାରା ମୃତ କମ୍ରେଡମାନଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିଲା ଏହି ଶହୀଦ ସ୍ତମ୍ଭ। ଏହି ଅଞ୍ଚଳମାନଙ୍କରେ ନକ୍ସଲଙ୍କ ଗତିବିଧି କମିଥିବା ବେଳେ ଫେରିଛି ଶାନ୍ତି। ସରକାରଙ୍କ ତରଫରୁ ତ୍ୱରାନ୍ୱିତ ହେଉଛି ବିକାଶମୂଳକ କାର୍ଯ୍ୟ। 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଭାଙ୍ଗିଛନ୍ତି ଗାଁ ଲୋକ। ସ୍ୱାଭିମାନ ଅଞ୍ଚଳ ମାଥିଲି, କାଲିମେଳା, ଖଇରପୁଟରେ ଭାଙ୍ଗିଛନ୍ତି। ମାଓବାଦୀଙ୍କ ଦ୍ୱାରା ମୃତ କମ୍ରେଡମାନଙ୍କ ସ୍ମୃତିରେ ନିର୍ମାଣ ସ୍ତମ୍ଭକୁ ଭଙ୍ଗାଯାଇଛି ଏବଂ ଏହି ଅଞ୍ଚଳମାନଙ୍କରେ ନକ୍ସଲ ଗତିବିଧି କମିଥିବା ବେଳେ ଶାନ୍ତି ମଧ୍ୟ ଫେରିଛି। ସରକାରଙ୍କ ତରଫରୁ ତ୍ୱରାନ୍ୱିତ ହେଉଛି ବିକାଶମୂଳକ କାର୍ଯ୍ୟ। 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଭାଙ୍ଗିଛନ୍ତି ଗାଁ ଲୋକ। ସ୍ୱାଭିମାନ ଅଞ୍ଚଳ ମାଥିଲି, କାଲିମେଳା, ଖଇରପୁଟରେ ଭାଙ୍ଗିଛନ୍ତି। ସରକାରଙ୍କ ତରଫରୁ ଗୋଟେ ପଟେ ତ୍ୱରାନ୍ୱିତ ହେଉଛି ବିକାଶମୂଳକ କାର୍ଯ୍ୟ, ତ ଅନ୍ୟପଟେ ଏହି ଅଞ୍ଚଳମାନଙ୍କରେ ନକ୍ସଲଙ୍କ ଗତିବିଧି ମଧ୍ୟ କମୁଛି। ତେଣୁ ମାଓବାଦୀଙ୍କ ଦ୍ୱାରା ମୃତ କମ୍ରେଡମାନଙ୍କ ସ୍ମୃତିରେ ନିର୍ମାଣ ସ୍ତମ୍ଭକୁ ଭାଙ୍ଗିଛନ୍ତି ଗାଁ ଲୋକ।